ଦେଖନ୍ତୁ, ଏମିତି ଗୋଟେ ନେମ୍ ପ୍ଲେଟ୍ ଲଗା ହେଇଛି ଏଠି। ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଗୋନାଶିକା ଗୁପ୍ତ ଗଙ୍ଗା। ଆଉ ଲେଫ୍ଟ ସାଇଡ଼୍ରେ ଅଛି ପୂଜା ସାମଗ୍ରୀ ସବୁ ଦୋକାନ ସବୁ ଅଛି। ଆଉ ଏମିତି ଅଛି ଚାରିପଟେ ଦେଖନ୍ତୁ ଏମିତି। ଚାଲନ୍ତୁ, ଆମେ ଟିକେ ଯିବା, ଭିତରକୁ ଯିବା, ଦେଖିବା। ଲେଖା ହେଇଛି ଏଠି ପୂଜା କରିବା ପାଇଁ ଭୋଗ ସାମଗ୍ରୀ ସବୁ ଅଛି, ନଡ଼ିଆ। ଏଠି ଲେଖା ହେଇଛି ଭୋଜି କରିବା ସ୍ଥାନ, ଅଳିଆ ଆବର୍ଜନା ଗୋଟିଏ ସ୍ଥାନରେ ପକାନ୍ତୁ। ରାଇଟ୍ ସାଇଡ଼୍କୁ ରହିଛି ଭୋଜି କରିବା ପାଇଁ ଜାଗା ଅଛି। ଆପଣ ଯଦି ଗୋନାଶିକା ଆସୁଛନ୍ତି, ତାହେଲେ ଏଇଠାରେ ଭୋଜି କରିପାରିବେ। ଆଉ ଆମେ ଟିକେ ଆଗକୁ ଯିବା ଟିକେ। ମନ୍ଦିର ଗେଟ୍ ଏମିତି ଅଛି, ଟିକେ ଦେଖନ୍ତୁ। Hi guys, welcome back to new vlog. ବର୍ତ୍ତମାନ ଆମେ ଗୋନାଶିକାରେ ପହଞ୍ଚି ଯାଇଛେ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଆସୁଛି। ଦେଖନ୍ତୁ, ଏଇଟା ହେଉଛି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ ବା ଗୁପ୍ତ ଗଙ୍ଗା ବୋଲି କୁହାଯାଏ ଏଠି। ବର୍ତ୍ତମାନ ଏଣ୍ଟ୍ରି କଲେ ଚାଲିଛେ, ପାହାଚରେ ଚାଲିଛେ। ଏଗୁଡ଼ା ସବୁ ବର୍ଷା ହେଲେ ରହିବା ପାଇଁ ସବୁ ସେଡ୍ କରାହେଇଛି। ଦେଖନ୍ତୁ, ଆମେ ପଛପଟେ ଦେଖିବେ, ପୁରା ସେଡ୍ କରାହେଇଛି ବର୍ଷା ପାଇଁ। ଏଠି ତ ଖରାଦିନେ ବି ଗଛ ଯେହେତୁ ଅଛି, ଛାଇ ପଡ଼ିବ, ଥଣ୍ଡା ଲାଗିବ। କିନ୍ତୁ ବର୍ଷା ଦିନେ ଯଦି ଆପଣ ଆସୁଛନ୍ତି ବୁଲିବାକୁ ଗୋନାଶିକା, ଯଦି ବର୍ଷା ହୁଏ ତାହେଲେ ଏଇଠି ଛିଡ଼ା ହେଇପାରିବେ। ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ସିଡ଼ି ଗୁଡ଼ାକ ସବୁ ଫ୍ଲାଟ୍ ଅଛି, ବହୁତ ଭଲ, ଚାଲିବା ପାଇଁ ସୁବିଧା ହେଉଛି, ଥକିବେନି। ଏପଟେ ଗୋଟେ ଲେଫ୍ଟ ସାଇଡ଼୍ ହେଉଛି ଗୋଟେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଗୋନାଶିକା, ଯେଉଁଟାକି କେଉଁଝର ଜିଲ୍ଲାରେ ଅବସ୍ଥିତ। କେଉଁଝର ଟାଉନରୁ ପ୍ରାୟ 25ରୁ 30 କିଲୋମିଟର ହେବ ଗୋନାଶିକା, ଯେଉଁଟାକି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ। ଗାଈ ନାକଫୁଡ଼ାରୁ ବୈତରଣୀ ନଦୀର ଉତ୍ପତ୍ତି ହୋଇଥିବାରୁ ଏଇ ଜାଗାଟିର ନାଁ ହେଉଛି ଗୋନାଶିକା ହେଇଛି। ଲେଖା ହେଇଛି ଗୋନାଶିକା ବୈତରଣୀ ନଦୀ ଉତ୍ପତ୍ତି ସ୍ଥଳୀ ମା ଗଙ୍ଗା ମାତା। ଗେଟ୍ଟା ଏମିତି ଅଛି, ଏଣ୍ଟ୍ରି ଗେଟ୍। ଅଛି ଦେଖନ୍ତୁ। ଆମେ ଏପଟକୁ ଯିବା, ଉପରକୁ ଯିବା। ଏପଟେ ଗୋଟେ ଗୁମ୍ଫା ଅଛି ଦେଖନ୍ତୁ। ବହୁତ ଦୂରିଆ ପର୍ଯ୍ୟନ୍ତ ଦେଖାଯାଉଛି ଗୁମ୍ଫାଟି, ପୁରା ଅନ୍ଧାର ଦେଖାଯାଉଛି। ପୁରା ଅନ୍ଧାର ଦେଖାଯାଉଛି ବହୁତ ଦୂରିଆ ପର୍ଯ୍ୟନ୍ତ। ଜୟ ଭୋଳେନାଥ।
ଏପଟେ ଗୋଟେ ଟାଙ୍କି ଅଛି ଏପଟେ।
ପ୍ରାୟତଃ ଚାରିଆଡ଼େ କାମ ଚାଲିଛି। ଗୋନାସିକାରେ ଚାରିଆଡ଼େ ସବୁ ଡେଭଲପମେଣ୍ଟ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ମାଆଙ୍କର ମନ୍ଦିର ତିଆରି କରାହେଉଛି। ଅଧା କାମ ହେଇଛି, ଧୀରେ ଧୀରେ ଚାଲିଛି କାମ। ଆଉ
ଆମେ ଏଇପଟେ ଯେଉଁ ଦେଖାହେଉଛି, ସିଡ଼ି ଦେଖାହେଉଛି, ସେଇପଟେ ଦେଇକି ଚଢ଼ି ଚଢ଼ି ଆସିଲେ ଉପରକୁ। ଦେଖନ୍ତୁ, ଏଠି ଲେଖା ହେଇଛି ବୈତରଣୀ ମନ୍ଦିର କମିଟି ନିୟମାବଳୀ, ବିବାହ ପ୍ରତି 501 ଟଙ୍କା। ଆଉ 501 ଟଙ୍କା ଦେଇକି ଏଠି ବିବାହ ବ୍ରତ ମଧ୍ୟ କରାଯାଏ। ଓಂ ନମୋ ବୈତରଣୀ। ଏଠି ମହାଦେବ ଅଛନ୍ତି। ଦେଖନ୍ତୁ, ଏପଟେ ଗୋଟେ ପାଇପ୍ରେ ପାଣି ଆସୁଛି। ଏଇ ପାଣି ଯାଇକି ସେପଟେ। ଏପଟେ ପାହାଡ଼ ଦେଖନ୍ତୁ।
ଦେଖନ୍ତୁ, ଏଇଠି ମାଆଙ୍କର ମନ୍ଦିର ଅଛି। ଆଉ ଯେହେତୁ ଏଇଠି ଲେଖା ହେଇଛି କି ଫଟୋ ଉଠାଇବା କି ଭିଡ଼ିଓ କରିବା ମନା, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ଏଇଠି ହେଉଛି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ, ମାନେ ଏଇଠୁ ବୈତରଣୀ ନଦୀ ବାହାରିଛି। ନନା ସେଠି ପୂଜା କରୁଛନ୍ତି।
କୁହନ୍ତୁ ନନା, ଆପଣଙ୍କ ନାଁଟା କୁହନ୍ତୁ ଟିକେ।
ମାଧବ ଜାମ।
ମାଧବ ଯାଅ।
ଗୋନାସିକା ବା ଗୁପ୍ତ ଗଙ୍ଗା ବିଷୟରେ ଟିକେ କହିବେ ଟିକେ ଆମକୁ ଟିକେ।
ଜାଗାଟା?
ଜାଗାଟା ନାଁ ହେଉଛି ଗୁପ୍ତଗଙ୍ଗା।
ଗୁପ୍ତ ଗଙ୍ଗା।
କିନ୍ତୁ ଗୋରୁନାଖର ପାଣି ବାହାରୁଛି, ସେଥି ଗୋନାସିକା।
ଗୋନାସିକା।
ଲେଖା ହେଇଛି।
ଏଇ ପାଣି ବାହାରୁଛି ଯୋଉ, କୋଉଠି ଯାଇକି, ମାନେ ନଦୀ କୋଉଠି ଗୋଟେ ହେଇଥିବ ତ?
ଶିବ ମନ୍ଦିର।
ଏଇଟା କୋଉ ଜାଗାରେ?
ଏ 2 କିଲୋମିଟର ରାସ୍ତା।
2 କିଲୋମିଟର। ଆପଣ କେବେଠୁ ଏଇଠି ପୂଜା କଲେଣି?
ଏଠି ଆମର ଯୁଗରୁ ଅଛୁ ଆଉ।
ଯୁଗରେ ଅଛନ୍ତି। ହୁଁ ହୁଁ ମାନେ ଏଠିକାର ଯୋଉ ପୂଜା ହୁଏ, ଯୋଉ କେବେ ମେଳା ତାର ସେମିତି କିଛି?
ମେଳା ମକର ମେଳା।
ମକର ମେଳା ହୁଏ। ମାନେ ସରିଲାନି ତାହେଲେ?
ମକର ମେଳା। ଜାଗର,
ଓହୋ।
ଶିବଯାତ୍ରୀ।
ଆପଣ ଏଠି ଏକା ପୂଜା କରୁଛନ୍ତି ନା ଆଉ କିଏ ପୂଜା କରୁଛନ୍ତି?
ଅଛି।
ଆହୁରି ଅଛନ୍ତି। ହୁଁ ହୁଁ ପୂଜା କେତେ ସମୟ ହଉଛି?
ପୂଜା ସନ୍ଧ୍ୟା ପର୍ଯ୍ୟନ୍ତ ହବ।
ସନ୍ଧ୍ୟା ପର୍ଯ୍ୟନ୍ତ ହଉଛି।
ଯିଏ ଭକ୍ତି ଆସିଲେ ଆସିବେ, ଆମର ସବୁବେଳେ ପୂଜା ହଉଛି ଆଉ।
ଯିଏ ମାନସିକ ରଖିଥିବ ସେ ଆସିକି ପୂଜା କରିବ। କ'ଣ ତାର ବିଶେଷତ୍ୱ କ'ଣ ରହିଛି ମାଆଙ୍କୁ ପୂଜା କଲେ?
ଦହି, ନଡ଼ିଆ, ସୁନା, ଧୂପକାଠି ସବୁ।
ହଁ, ଯାହାର ମାନସିକ ଥିବ ପୂଜା କରିବ ଆସିକି ତ। ଏଇଟା ମାନେ ଗୁପ୍ତ ଗଙ୍ଗା, ମାନେ ଗୋରୁ ନାକ ଫୋଡ଼ାରୁ ବାହାରିଛି, ସେଇଥିପାଇଁ ଗୁପ୍ତ ମାନେ ଗୋନାସିକା ହେଇଛି ତ?
ଗୋନାସିକା।
ହଁ, ଠିକ୍ ଅଛି। ହଁ, ଠିକ୍ ଅଛି ନା, ଧନ୍ୟବାଦ ଆପଣଙ୍କୁ।
ଆପଣ ଶୁଣୁଥିଲେ ଯେମିତି ନନା କହିଲେ କି ଗୋନାସିକା ଗୋରୁ ନାକଫୁଡ଼ାରୁ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ ହୋଇଥିବାରୁ ଏହାକୁ ଗୋନାସିକା କୁହାଯାଏ। ଏଇଠାରୁ ବୈତରଣୀ ନଦୀ ଗୋନାସିକାରୁ ବାହାରି ପୁଣି ଏଠାରେ ଗୁପ୍ତରେ ପ୍ରାୟ 2 କିଲୋମିଟର ଯାଇ ବ୍ରହ୍ମେଶ୍ୱର ମନ୍ଦିର ପାଖରେ ବାହାରିଛି। ଯେତେବେଳେ ଆପଣ ଗୋନାଶିକା ଆସୁଛନ୍ତି, ତାହେଲେ ଏଠୁ ପ୍ରାୟ 2 କିଲୋମିଟର ହେବ ମହାଦେବ ବ୍ରହ୍ମେଶ୍ୱର ଅଛନ୍ତି, ଯେଉଁଠିକି ଯେଉଁ ଗୁପ୍ତ ଗଙ୍ଗା, ଗୋନାଶିକାର ଗୁପ୍ତ ଗଙ୍ଗା ସେଇଠୁ ପୁଣି ଆଉ ଥରେ ବାହାରିଛନ୍ତି।
ଏ ଯେଉଁ ଟାଙ୍କିଟା ଦେଖୁଛନ୍ତି, ତା ପାଣି ହେଉଛି ଉପରୁ ଡାଇରେକ୍ଟ ଆସୁଛି ଟାଙ୍କିକୁ, ଟାଙ୍କିରୁ ୱାଟର ସପ୍ଲାଏ ହେଇଛି।
କୌଣସି ମେସିନ୍ ଏଥିରେ ବ୍ୟବହାର ହେଇନି।
ଟାଙ୍କିରୁ ଯାଇଛି ଏଠି ବାଥରୁମ୍ ପାଣି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋନାଶିକା।
ଆପଣ ଯେତେବେଳେ ଗୋନାଶିକା ଆସୁଛନ୍ତି, ଏଠାରୁ ପ୍ରାୟ ଗୋନାଶିକା ବୁଲି ସାରିକି ଏଠୁ ପ୍ରାୟ 2ରୁ 3 କିଲୋମିଟର ଦୂରରେ ବ୍ରହ୍ମେଶ୍ୱର ମନ୍ଦିର ଆପଣ ନିହାତି ବୁଲିବାକୁ ଯିବେ। ସେଠାରେ ଦେଖିବେ ବୈତରଣୀ ନଦୀ। ଗୋନାଶିକାରୁ ବାହାରି ଗୁପ୍ତରେ ଆସି ଏଇ ମନ୍ଦିର ପାଖରେ ବାହାରିଛି। ଆପଣ ନିହାତି ଆସିକି ବୁଲିକି ଯିବେ। ଚାଲନ୍ତୁ ଆମେ ଟିକେ ବୁଲି ଆସିବା। ଦେଖନ୍ତୁ, ଗୋନାଶିକା ବସଷ୍ଟାଣ୍ଡରୁ ଏପଟେ ଦେଖନ୍ତୁ ଲେଖା ହେଇଛି ଗୋନାଶିକା ବସଷ୍ଟାଣ୍ଡ। ଏପଟେ ଗୋଟେ ବୋର୍ଡ଼ ଲାଗିଛି, ଦେଖନ୍ତୁ ରାଇଟ୍ ସାଇଡ଼୍ରେ ବୋର୍ଡ଼ ଲାଗିଛି, ସେଠି ଲେଖା ହେଇଛି ଗୋନାଶିକା ହେଉଛି ରାସ୍ତା। ଏଇ ଗୋନାଶିକା ବସଷ୍ଟାଣ୍ଡରୁ ବ୍ରହ୍ମେଶ୍ୱର ମନ୍ଦିର ହେଉଛି 1 କିଲୋମିଟର। ଚାଲନ୍ତୁ ଆମେ ଦେଖନ୍ତୁ, ବ୍ରହ୍ମେଶ୍ୱର ମନ୍ଦିରର ଏଣ୍ଟ୍ରି ଗେଟ୍ ଦେଖାହେଲାନି, ଏମିତି ଅଛି ଏଣ୍ଟ୍ରି ଗେଟ୍ଟି। ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା ଟିକେ ମନ୍ଦିର ବୁଲିକି ଟିକେ ଦେଖିବା। ଦେଖନ୍ତୁ, ଆମେ ପହଞ୍ଚିଗଲେ ବର୍ତ୍ତମାନ ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହେଶ ମନ୍ଦିର ଗୋନାଶିକାରେ। ଦେଖନ୍ତୁ, ମନ୍ଦିରଟି ଏମିତି ଅଛି ଚାରିପାଖେ।
ଯିଏ ବି ଆସୁଛନ୍ତି ବୁଲିବା ପାଇଁ ଗୋନାଶିକା ବା ଗୁପ୍ତ ଗଙ୍ଗା, ସେ ନିଶ୍ଚୟ ଏପଟେ ଦେଇକି ବୁଲିକି ଯାଉଛନ୍ତି। ଚାଲନ୍ତୁ ଆମେ ବି ଯିବା, ଟିକେ ବୁଲିକି ଆସିବା, ଟିକେ ଦେଖିବା ଟିକେ ଗଙ୍ଗା ମାତା ଏଠି ବାହାରିଛନ୍ତି।
ସେଇପଟେ ଦେଖନ୍ତୁ ପାଣି ଆସୁଛି। ଗୋନାସିକାର ଯେଉଁ ଗୁପ୍ତ ଗଙ୍ଗା କୁହାଯାଉଛି, ସେଇଠି ହେଉଛି ବାହାରିକି ଡାଇରେକ୍ଟ ସିଧାସଳଖ ଆସିକି ଏଇଠି ବାହାରୁଛି ବୋଲି ବିଶ୍ୱାସ କରାଯାଏ। ଦେଖ, ଆମର ଯେଉଁ ଯାଇଥିଲେ ଗୋନାସିକା ଯାଇଥିଲେ, ଯେଉଁ ଗୁପ୍ତ ଗଙ୍ଗା କୁହାଯାଏ, ସେଇଠୁ ମାନେ ଗୋରୁ ନାକ ଫୋଡ଼ାର ଯେଉଁ ବୈତରଣୀ ନଦୀ ବାହାରିଛି, ସେଇଟା ଆସିକି ଏଇଠୁ ମାନେ ପାହାଡ଼ ଭିତରେ ଭିତରେ ହେଇକି ଏଇଠୁ ବାହାରିଛି। ଦେଖନ୍ତୁ। ଆପଣ ଦେଖିପାରୁଥିବେ ମୋ ପଛପଟେ ହେଉଛି ଆମର ବ୍ରହ୍ମେଶ୍ୱରାୟ ଯେଉଁ ମନ୍ଦିର ଅଛି।
ଗୋନାସିକା।
ବୈତରଣୀ ନଦୀ ଅଛି, ସେଟା ହେଉଛି ଏଇଠି ଆସିକି ବାହାରିଛି। ଦେଖନ୍ତୁ ପଛପଟେ।